ଚୌଦ୍ୱାର ଜେଲ୍ରୁ କଏଦୀ ଚମ୍ପଟ। ଦଶହରା ମୌଜରେ ମାତିଲେ ଆଉ ଏପଟୁ କଏଦୀ ଫେରାର। ମୌକା ଦେଖି ଚୌକା ମାରିଲେ ବିହାରୀ କଏଦୀ। କମ୍ବଳକୁ ଦଉଡ଼ି ଭଳି କରି ପାଚେରୀ ଡେଇଁ ଚମ୍ପଟ। ଜେଲ୍ ସେଲ୍ କାଟି ପାଚେରୀ ଡେଇଁ ଉଡ଼ମଛୁ କଏଦୀ। ସିନେମା ଷ୍ଟାଇଲରେ ଫେରାର ହୋଇଯାଇଛନ୍ତି ଦୁଇ ହାର୍ଡକୋର ଚୋର। ଗୁରୁବାର ଦିନ ଜେଲ୍ର କର୍ମଚାରୀମାନେ ଟିକେ ଢିଲା ହୋଇଯାଇଥିଲେ କି, ଯାହାର ଫାଇଦା ଉଠାଇଲେ କଏଦୀ। ସିସିଟିଭିରେ ରହିଯାଇଛି କେବଳ ସୁରାଗ। ସୁରାଗ ପୁଣି କ'ଣ ଦେଖନ୍ତୁ। ଲମ୍ବା ପାଚେରୀରେ ଲାଗି ରହିଛି ଦଉଡ଼ି। କମ୍ବଳକୁ ଯୋଡ଼ି ଯୋଡ଼ି କରି ଦଉଡ଼ି ଭଳି କରି ତା ମାଧ୍ୟମରେ ପାଚେରୀ ଚଢ଼ି ଫେରାର ହୋଇଯାଇଛନ୍ତି। High security jail, CCTV camera, watch tower ଏସବୁ ଥାଇ ବି କିଭଳି ଚକମା ଦେଇ ଫେରାର ହୋଇଗଲେ ଦୁଇ କଏଦୀ ରାଜା ସାହାଣୀ ଓ ମଧୁକାନ୍ତ କୁମାର। କଟକ ଚୌଦ୍ୱାର ଜେଲ୍ରୁ ଦୁଇ ହାର୍ଡକୋର କଏଦୀ ଚମ୍ପଟ ଘଟଣାରେ ଦୁଇ ୱାର୍ଡର ସସ୍ପେଣ୍ଡ। ଘଟଣାର ଅଧିକ ତଦନ୍ତ କରିବା ସହିତ ସିନିୟର ୱାର୍ଡର ଭଗତ ଚରଣ ରାମ ଓ ୱାର୍ଡର ସିଦ୍ଧାନ୍ତ ସାହୁଙ୍କୁ ନିଲମ୍ବିତ କରାଯାଇଛି। ଦୁଇ କଏଦୀ ଅଲଗା ଅଲଗା ସେଲ୍ରେ ଥିଲେ। ଆରିରେ ରଡ୍ କାଟି ବାହାରକୁ ବାହାରିଥିଲେ। ତାପରେ ପାଚେରୀ ଡେଇଁ ଫେରାର ହୋଇଯାଇଛନ୍ତି। କଟକ ରେଞ୍ଜ ଡିଆଇଜିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜେଲ୍ ବିଭାଗ ଡିଜି। ଗତ ଜାନୁଆରୀ 4 ତାରିଖରେ ଯାଜପୁର ପାଣିକୋଇଲିରେ ପଣ୍ଡା ଅଳଙ୍କାର ଲୁଟ୍ ଘଟଣାରେ ଧରାପଡ଼ିଥିଲେ ଦୁଇ ଅଭିଯୁକ୍ତ। ଉଭୟ ଲୁଟେରା ଅଳଙ୍କାର ଦୋକାନ ଉପରକୁ ଗୁଳିମାଡ଼ କରିଥିଲେ। ଲୁଟେରାଙ୍କ ଗୁଳିମାଡ଼ରେ ଦୁଇ ଜଣଙ୍କର ଜୀବନ ଯାଇଥିଲା। ସେହି ସମୟରେ ସ୍ଥାନୀୟ ଲୋକ ଉଭୟଙ୍କୁ କାବୁ କରି ପୋଲିସରେ ଜିମା ଦେଇଥିଲେ।
ଜେଲରୁ ଦୁଇ ଜଣ ଆସାମୀ ରାତିରେ ଫେରାର ହେଇଯାଇଛନ୍ତି। ସେଇଟା ମୁଁ ଦେଖିବାକୁ ଆସିଥିଲି, କ'ଣ ହେଇଛି, କେମିତି ଫେରାର ହେଇଛନ୍ତି ଏବଂ ଆମର ଷ୍ଟାଫଙ୍କର କ'ଣ କିଛି ଦୋଷ ଅଛି ନା ନାହିଁ। ଆମେ ଭିଜିଟ୍ କରିଛୁ। DCP ବି ଆସିଥିଲେ କିଛି ସମୟ ଆଗରୁ। ଆମେ ଅଲରେଡ଼ି ରିପୋର୍ଟ ଦେଇଛୁ, ଥାନାରେ କେସ୍ ରେଜିଷ୍ଟର ହେଇଛି ଏବଂ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଷ୍ଟାଫ୍ ହୁଅନ୍ତୁ କିମ୍ବା ଯେକୌଣସି ବାହାର ଷ୍ଟାଫଙ୍କର କିଛି କନାଇଭାନ୍ସ ଥାଉ, ଯାହାର ବି ସେଥିରେ କିଛି ବାହାରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ। ହାଇ ସିକ୍ୟୁରିଟି ଜେଲରେ ଥିଲେ, ଗୋଟେ ସେଲ୍, ଦୁଇଟା ସେଲ୍, ଅଲଗା ଅଲଗା ସେଲ୍ରେ ସେମାନେ ଥିଲେ। ଦୁଇଟାକ ସେଲ୍ରୁ ସେମାନେ ରଡ଼୍ କାଟିକିରି ବାହାରିଛନ୍ତି ଏବଂ ପଛ ପେରିଫେରି ୱାଲ୍ ଯେଉଁ ଅଛି ଆମର, ସେଥିରେ କମ୍ବଳକୁ କାଟି କାଟିକି ଲମ୍ବା ରସି ବନେଇକି ତାକୁ ଫିଙ୍ଗିକିରି ସେଥିରେ ସ୍କେଲ୍ କରିକି ଯାଇଛନ୍ତି। ସିସିଟିଭିକୁ ଆମର ଭେରିଫିକେସନ୍ ଚାଲିଛି। ଯାହାର ବି ଯାହା ବି ଦୋଷ ଥିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନିଆଯିବ।
ତେବେ କିଭଳି କଏଦୀ ଫେରାର ହେଲେ ତାକୁ ନେଇ ଚାଲିଛି ତର୍ଜମା। ସୁରକ୍ଷାରେ ତ୍ରୁଟି ସାମ୍ନାକୁ ଆସିଛି। ସାଇଣ୍ଟିଫିକ୍ ଟିମ୍, ସନ୍ଧାନୀ କୁକୁରର ସହାୟତା ନିଆଯାଇଛି। ହାଇ ସିକ୍ୟୁରିଟି ଥାଇ ବି ଏଭଳି କିଭଳି ହେଲା? ଏବେ ଦୁଇ କଏଦୀଙ୍କୁ ଖୋଜିବା ପାଇଁ ହାଇ ଆଲର୍ଟ ଜାରି ହୋଇଛି। ଚୌଦ୍ୱାରରୁ ପ୍ରକାଶ କୁମାର ନାୟକଙ୍କ ରିପୋର୍ଟ, ଓଟିଭି।